ପାଗିଳି, କାହିଁ କାନ୍ଦୁଛୁ? କାନ୍ଦିବେ ତ ଶତ୍ରୁମାନେ। ଯେତେବେଳେ ମୁଁ ସାଡୁ ପଇସା ପଠେଇବି, ତୁ ସୁନା ଗହଣାରେ ଛାଉଣି ହେଇଯିବୁ।
କାନ୍ଦିବିନି ଆଉ କଣଟେ କରିବି ଯେ? ବାହାଘର ଦିନଠୁ କେବେ ବି ଏକୁଟିଆ ରହିନି, ଆଉ ତମେ ଛାଡ଼ିକି ପଳଉଛ। ଘରେ ଯଦି ଗୋଟେ ଦିଅରଟେ ଥାନ୍ତା, ମୁଁ ରିଲ୍ସ ବନେଇଥାନ୍ତି। ଛାଡ଼ିକି ଯାଉଛ ଏଇ କାଳିଆ କୁକୁରଟାକୁ।
ଭାଇ, କାଇଁ ଛାତିଟା ଫାଟି ଯାଉଛି ଭାଉଜଙ୍କ ଦୁଃଖ ଶୁଣିକି। ମୋର ଭାଇ ପଇସା ପତ୍ରରେ ଲୋଭ ନାହିଁ। ତମେ ତମର ଯାଅ, ଭୁବନେଶ୍ୱରରେ କାମ କର, ପଇସା ରୋଜଗାର କର। ମୁଁ ଏ ଗାଁରେ ସାର ପାଣି ମୋ ଗାଣ୍ଡି କୁଣ୍ଡେଇ ହଉ ପଛେ, କିନ୍ତୁ ମୁଁ ଏଇ ଗାଁରେ ରହିକି ଭାଉଜଙ୍କ ଦେଖା ରଖା କରିବି।
ରକ୍ଷା କରିବୁ ନାଇଁ?
ହେ, ତମର ରହିବା କିଛି ଦରକାର ନାହିଁ। ତମ ମୁହଁଠୁ କାଳିଆ କୁକୁର ମୁହଁଟା ବେଶୀ ଭଲ ଲାଗୁଛି।
ଗଲା ଶାନ୍ତି, ଜଗିବୁ କହୁଥିଲୁ, ଜଗ। ଶୁଣୁ, ତୁ ଜମା ଟେନସନ୍ ନେ ନା। ଆରେ, ଆମେ ସିଟିକି ଯାଉଛୁ, ଭୁବନେଶ୍ୱର ବଡ଼ ବଡ଼ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଅଛି। ଆମେ ପାଞ୍ଚ ପେଟ ନେଇକି ଯାଉଛୁ ସେଠି। କଣ ଆମେ ଜାତିଆ କାମ କରିବୁ? ହଁ।
ହଉ, ଯାଉଛ ଯଦି ଯାଅ, ତମର ବଦ ଅଭ୍ୟାସଟାକୁ ଏଇଠି ଛାଡ଼ି ଦେଇକି ଯାଅ।
ବଦ ଅଭ୍ୟାସ କ'ଣ? ସେଇ ପାନ ଗୁଟକା ତ, ଆଉ ତାକୁ ଛାଡ଼ିଦେବି।
ହେ, ତମର କଣ ସେଇଟା ବଦ? ସେଇଟା ତ ହଉଛି ତମର ଗଦ, ତମେ କେବେ ବି ଛାଡ଼ି ପାରିବନି। ଏଇ ଯୋଉ ପର ବୋହୂ ଝିଅକୁ ଅନଉଛ, ସେଇ କଥା ମୁଁ କହୁଛି।
ନାଇଁ, ତୁ ଏତେ ସୁନ୍ଦର ସ୍ତ୍ରୀ ଥାଇକି ମୁଁ କୋଉ ପର ଝିଅକୁ ଅନେଇବି କହିଲୁ? ତୁ ବି ମାଡ଼ ଖାଇ ସେଠି ମରିବି ନା କ'ଣ? କାମ କରିବାକୁ ଯାଉଛି, ସେ କଥା କହୁଛୁ। ହଉ, ତୁ କାନ୍ଦ ନା, ହେଲା? ମନ ଦୁଃଖ କରିବୁନି। ଫୋନ କରିବି, ହେଲା? ହଉ, ଯା ଆସ। ଧାନରୁ ବାଳୁଙ୍ଗା ଅଲଗା କରି, ସିମେଣ୍ଟ ବାଲିକୁ ଇଟାରେ ଯୋଡ଼ି, ଗାଣ୍ଡି ମୁଣ୍ଡ ଝାଳ କହେ ଝରି ଝରି ଆମ ଭୁଲ ପାଇଁ। ଚାଲି ଯାଉଛୁ ଆମେ ଗାଁକୁ ଛାଡ଼ି, ଚାଲି ଯାଉଛୁ ଆମେ ଗାଁକୁ ଛାଡ଼ି।
ଚାଲି ଯାଉଛୁ ଆମେ ଗାଁକୁ ଛାଡ଼ି, ଚାଲି ଯାଉଛୁ ଆମେ ଗାଁକୁ ଛାଡ଼ି।
ଗୁଳୁ ଗୁଳୁ ଯୋଉଭଳିଆ ହଉଛି, ଆଜି ପୁଣି ବର୍ଷା ହବ।
ଏ ଯୋଉ ବର୍ଷା ବନ୍ୟା ହଉଛି ନା, ଏଥିରେ ଚାଷ କଣ କରିବ?
ସେ ଚାଷ ଚାଷ ନା ଆଉ ବାଳ ହବ, ପୁଣି ସେ ଟଙ୍କିକିଆ ଚାଳ ଖାଇବାକୁ ପଡିବ। ଇରେ ହେଇ, ଏ ମରା ଶଙ୍କରା, କୁଆଡେ ହଉଛି କିରେ?
ତମ ଔକାତରୁ ବାହାରକୁ।
ହଁ, ମୋ ଔକାତରୁ ବାହାରକୁ କେମିତି ନ ଯିବୁ? ତମେ ତ ସବୁ ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତ ନା, ଏଇଠି ତମ ବୋଉ ତମକୁ ପେଇ ଦେଇଛି ଆଉ।
ଆମ ବୋଉ ତ ପେଇଛି ଗରିବ ଘରେ, ତମ ବୋଉ ପେଇଛି କଣ କିଆ ବୁଦାରେ?
ମୁଁ କଣ ବିଲୁଆ ହେରେ ବେ?
ତମେ ବିଲୁଆ ନୁହଁ, ତମେ ହଉଛ ଓଧ ଛୁଆ।
ନାଇଁ ମୋ ଭାଇ, ଇଏ କଣ ଓଧ ଛୁଆ? ଇଏ ବା ପୁରା
ଗୁରୁଜନ ଲୋକ ହେବେ।
ହଁ ଶଳା ବେ ଛୁଆ, ମୋର ଭୁଲ ହେଇଛି ତମକୁ ଡାକିକି ଏଠି କାନ ମୋଡ଼େ ଜାବଟା ଖାଇଯାଉଛି। ତମେ ଗଲ, ତମ ବାଟରେ ତମେ ଯାଅ, ବରଂ ମୁଁ ତମକୁ ବାଟ ଖର୍ଚ୍ଚ ଦେଇ ଦଉଛି, ତମେ ଏଠୁ ପଳେଇଲ, ଆମ ଗାଁ ଛାଡି ତମେ ପଳା।
ଆର ପୋଡ 100 ଟଙ୍କାକୁ ଛୋଡ଼ ନାହିଁ, ଇଏ କାଳେ ବାଟ ଖର୍ଚ୍ଚ ଦବ।
ଏ, ତୁ କିଛି କହନା, ଇଏ ଝାଟିଆ ସାରା କାଇଁ ଗପୁଛୁ? ଆମେ ଆମ ଔକାତ ଦେଖିବା କାମ କରିକି ଆସିକି, ହେଲା? ଚାଲ, ଏ ଚାଲ।
ଯା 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 ଯା।
ବଡାବା, ଏଗୁରା ତ ସବୁ ପଳେଇଲେ, ଏ ଧାନ ଚାଷ ବି କିଏ କରିବ?
ଏଗୁରା ଚାଷ କରୁଥିଲେ ପୁରା ଶଳା ମୋର ନିହଲ କରୁଥିଲେ, ପୁରା ଶଳା ବିଲରେ ନେଇ ପକେଇବୁ, ବାଳୁଙ୍ଗା ରଖିକି ଧାନ ଗଛ ଗୁରା ଉପାଡ଼ି ଦେଇ ଆସିବୁ। ଏଗୁରା ଚାଷ କରୁଥିଲେ ଆମର ବଙ୍ଗାଳୀ ଆସି କରିବେ।
ବଡା, ବଙ୍ଗାଳୀ କୋଉଠୁ ଆସିବେ? ଏ ତ ଭଦ୍ରକ ବାଲେଶ୍ୱରରୁ କାମ କରି ଆସିଲା ବେଳକୁ ବହୁତ ଡେରି ହେଇଯିବ।
ଇରେ, ବଙ୍ଗାଳୀ ନ ଆସନ୍ତୁ, ମୁଁ ବିହାରୀ ଡାକିଦେବିନି?
ବିହାରୀ ପୁଣି କୋଉଠୁ ଆସିବେ?
ଇରେ, ଭୁବନେଶ୍ୱରରେ ଯାହାକୁ ଯେତେ ବିହାରୀ, ଏଇ ଜୟଦେବ ବିହାରୀ, ଆଚାର୍ଯ୍ୟ ବିହାରୀ, ବାଣୀ ବିହାରୀ, କଳିଙ୍ଗ ବିହାରୀ, ଆହୁରି ଦୁନିଆ ବିହାରୀ ଅଛି। ମୋ ପୁତୁରା ନମ୍ବର ଅଛି, ଟିକେ ଫୋନ କଲେ ମୁଁ କହି 2-4 ଟଙ୍କା ପଠେଇଦେବ, ଟଙ୍କା ମାଗିଦେବି।
ବଡ଼ାବା, ଏ ଯୋଉ ବାଟ ଖର୍ଚ୍ଚ କଥା କହୁଥିଲ, ସତରେ ଦବ?
ବାଟ ଖର୍ଚ୍ଚ ନାଇଁ? ହାଁ, ତ ଗୋଷ୍ଠୀର ହରଟା।
ବଡ଼ାବା କହିଲେ ବାଟ ଖର୍ଚ୍ଚ ଦବା କଥା, ଗାଣ୍ଡି ଫାଟିଲା ଆଉ।
କହିଲା କଣ ବାଟ ଖର୍ଚ୍ଚ।
ଭୁବନେଶ୍ୱର, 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 ସ୍ମାର୍ଟ ସିଟି ଆମ ସହର।
ଭାଇ, ମୁଁ ଭୁବନେଶ୍ୱର ବିଷୟରେ କିଛି ଜାଣିନି ଭାଇ, ମତେ ଟିକେ ବାଟ ଦେଖଉଥିବ ଭାଇ।
ବାଟ ପଛରେ ଦେଖିବୁ, ଜମ ବସାଉଛି, ବାଟି ଦବ, ପଛକୁ ପଳେଇ ଚାଲ।
କିରେ ଏଇ, ତୁ ସେଠି କଣ କରୁଛୁ? ମୁତୁଛି ବା। କିରେ, ସେଠି ମୁତିଲେ ପୁଲିସ ଧରିବ ବା। ଶଳା ସତରେ ଗାଁରୁ ଆଇଛୁ ଆଉ। ତୋର କାଇଁ ପୁଲିସ ଧରିବ? ତୁ ତୋର ଧରିକି ମୁତିବୁ ନା ଆଉ।
କହିଲୁ ପୋଲିସ ଧରିବ ମୁଁ।
ଶଳା ମଫସଲି ଶଳା। ଏଇ ଶଳା।
ରହ ବା। ଏ ଭାଇ, ଦେଖିଲ କେଡେ ବଡ ଟିଭି ଲାଗିଛି। ଏତେ ବଡ ଟିଭି ଲାଗିଛି, ହେଲେ ଗୋଟାଏ ଲୋକ ଏଠି ଦେଖିବାକୁ ନାହାନ୍ତି। ଆମ ଗାଁରେ ଗୋଟାଏ ଟିଭି 50 ଲୋକ ବସି ଦେଖିବେ।
ଆବେ ବୋକୁଡ, ଏଟା ଆମ ଗାଁ ନୁହଁ, ଏଟା ଭୁବନେଶ୍ୱର। ଏଠି ଜଣ ଘରେ ଚାରି ଚାରିଟା ଟିଭି, ଏଠି କାହିଁକି କିଏ ଦେଖିବାକୁ ଆସିବ?
ଭାଇ, ଆମେ ଶୋଇବା କୋଉଠି କହିଲ?
ଆରେ ଆସୁ ଆସୁ ଶୋଇବା ଚିନ୍ତା, କାମକୁ ଚଢିନି ଶୋଇବା ଶୋଇବା। ଆଜି ବସଷ୍ଟାଣ୍ଡରେ ଆଡଜଷ୍ଟ କରିବା, କାଲି ସକାଳେ ଦେଖିବା।
କଣ ବସଷ୍ଟାଣ୍ଡ ଆଡଜଷ୍ଟ କରିବା? ତମେ କଣ କହୁଥିଲ ଏସି ରୁମ୍ ଡଲପ ଗଦି, କାହିଁ କିଛି ତ ନାହିଁ।
ଆରେ କାମକୁ ଚଢିନି, ଖାତାରେ ନାଁ ଚଢିନି, କେମିତି ମିଳିବ କହିଲୁ?
ମାନେ ତାହେଲେ କଣ ବସଷ୍ଟାଣ୍ଡରେ ଆମେ ଶୋଇବୁ? ତମେ କହିଗଲ ଟିକେ ଏସିରେ ଶୋଇବା ବୋଲି, ଆମେ ଏସିରେ ଶୋଇବା ଯାହା ବି ହେଲେ।
ଆଚ୍ଛା ଠିକ ଅଛି, ଏସି ଦରକାର ତ? ହଉ ଆସ, ମୁଁ ବ୍ୟବସ୍ଥା କରୁଛି, ଆସ। ନିଅ ଶୁଅ। ମରୁଥଲ ଏସି ଦରକାର, ଏସି ଦରକାର, ନିଅ ଏସି ରୁମ୍ ଶୁଅ। ଅଧଘଣ୍ଟା ଘଣ୍ଟା ଭିତରେ ତମ ଗାଣ୍ଡି ଫାଟିଯିବ। ଏ ବାବା, ମତେ ଏବେ ଗରମ ଲାଗୁଛି, ପଛରେ ଘୋଡେଇକି ଶୋଇ। ସକାଳ ହେଲେ ଖାତାକୁ ଚଢିଲେ ଦେଖା।
ଏ ଭାଇ, କାଲି ରାତିରେ ତ ବହୁତ ବଡ ବଡ କଥା କହୁଥିଲ, ଖାଲି ଖାତାକୁ ନା ଚଢି ଯାଉ ଏସି ଘରେ ନେଇକି ଶୁଆଇବ। କାହିଁ କାମ କାହିଁ?
ତମେ 12ଟାରେ ଉଠିଲନି, କାମ କରିବା ଲୋକ 6ଟା ବେଳେ ଉଠିକି କାମ କରି ଗଲେଣି। କୋଉ ମା 12ଟା ବେଳେ ତମ କାମକୁ ଡାକିବ?
ଆଉ ତା ବୋଲି କଣ ଏସି କଥା କହିକି ଆମକୁ ଏଟିଏମ୍ ଘରେ ଶୁଆଇଦବ? ଆଉ ଓଇ ଯା ଆମକୁ କହିଲେ ଗାଡି ନେବା ପାଇଁ, ଗାଡି ଆସିବନି, ଟଲେ ପକେଇ ନେଇଯିବ ଆଉ ନା। ଶଙ୍କର, ତମେ ଗାଁ ଲୋକ ତ ମାରିଲ, ସେ ସାର୍ ଆମକୁ ବି ସାରିଲନି, ଆମକୁ ବି ମାରିଲ।
ତମେ ମୋର ମାରିଦିଅ ଆଉ ନିଅ।
ଆମ ଭାଇ, ଆମ ଭିତରେ ଲଢିଲେ କଣ ହବ କହିଲ? ଯାହା ହେଇଗଲାଣି ହେଇଗଲାଣି, ଏବେ କଣ କରିବା କୁହ ଟିକେ।
ଅପେକ୍ଷା କର, ଦେଖିବା କିଏ ଗୋଟେ ଆସିବ ଡାକିବ ଯେ ଯିବା ହେଲା।
ଗାଡି ଆଇଲାଣି ବା।
ଆମ ପାଇଁ ଯିବି।
ଏଇ ଏଠିକି ଆଇଲୁ।
ହଁ, କଣ ଆମ ମଳି ମୁଣ୍ଡିଆ ଭାବୁଛ ନା କଣ? ହଁ, ତମେ ଆସୁନ, ତମର କାମ ଅଛି, ତମେ ଆସିବ ନା ଆମେ କାହିଁ ଆସିବୁ?
ବୋକା, ଏଟା ଗାଁ ନୁହଁ ଭୁବନେଶ୍ୱର, ନଗଲେ କେହି ମୁହଁରେ ମୁତିବେନି। ଆସ ଆଜ୍ଞା, କହୁନାହାନ୍ତି।
ଯିବ?
କୁଆଡ଼େ କହିଲେ?
ପିକନିକ।
ହେ ଭାଇ, ଯଦି ପିକନିକ କଥା କହୁଛନ୍ତି ତାକୁ କହୁନ ଟିକେ କୋରାପୁଟ ଆଡେ ବୁଲେଇ ଆଣନ୍ତେ, ଆମେ ଟିକେ ପ୍ରକୃତିକି ଅନୁଭବ କରିକି ଆସନ୍ତେ।
ପ୍ରକୃତିକୁ ଅନୁଭବ? ମୁଁ ଶୁଣିଥିଲି ଆଉ କାହା ନାଁ ଗୋଟେ।
ମୁଁ ସେ କଥା କହୁନାହିଁ, ପ୍ରକୃତିକି ଉପଭୋଗ କରିବା କଥା କହୁଥିଲି।
ଶଳା ଉପଭୋଗ କରୁନୁ, ଅନୁଭବ କଣ କରୁଛୁ?
ଏଇ, ତମ ସେ ଗାଞ୍ଚଲିଆ କଥା ସଇଲା ନା ନାଇଁ?
ଆଜ୍ଞା।
ଯେ ତମେ ମୋ ସାଙ୍ଗରେ କାମକୁ ଯିବ ନା ନାଇଁ?
ଆଚ୍ଛା, କୋଉ କାମ?
କୋଉ କାମ? ଏଇ ଆରି ସାଙ୍ଗରେ ରାତିକି 5000 ଫିଲ୍ମ କରିବାକୁ ଯିବ।
ମୁଁ କହୁଥିଲି ଭୁବନେଶ୍ୱର ଆଇଲା ମାନେ ଆମକୁ ଫିଲ୍ମ କାମ ମିଳିଯିବ, ଦେଖିଲୁ ସାଙ୍ଗେ ସାଙ୍ଗେ ମିଳିଗଲା।
ଯାହା ହଉଛି ଆଉ ହଁ କହିଦିଅ।
ଆଚ୍ଛା, ଚାରିଟା ହିରୋ ହେଲେ ଚଳିବ?
ମା ଏକ ସେକେଣ୍ଡ ଚିହ୍ନିଛୁ ତମେ? ମୁଲିଆ ମୁଲିଆ କାମ କରିବାକୁ ଯିବ, ମୁଁ ତମକୁ କାମ ନେବାକୁ ଯାଉଛି, ଆଉ ତମେ ଫିଲ୍ମ କରିବାକୁ କଣ ଯିବ? ବାহ, ଗାଡ଼ିରେ।
ମୂଲ କଥା କହୁଥିଲ ଆଜ୍ଞା।
ମୁଲିଆ ଆସିଲେ ଭୁବନେଶ୍ୱର, ଆଖିରେ ସପନ ଆସୁମାର, ସପନ ଆସୁମାର।
ଆଇଲ ଆଇଲ, ଏମିତି ତ ଯାହା କରି ତମେ ଡେରି କରିସାରିଲେ, ଜଲ୍ଦି ଆସ।
ହେୟା ଭାଇ,
ହଁ?
ଏ ଜାଗାଟା ଦେଖିଲା ଦେଖିଲା ଲାଗୁନି?
ବିଲ ତ ସବୁ ଏକା ଭଳିଆ, ଆଉ ବିଲ ଭଳିଆ ଦେଖାଯିବ, ତାଜମହଲ ଭଳିଆ ଦେଖାଯିବ?
ଏଇ ବା ଶଙ୍କରାଇ, କୋଉ ଆଳୁକୁ ଆମକୁ ଏତେ ବାଟ ବୁଲେଇ ବାଲେ ଆଣି କହିଲ? ଆରେ ସେ ସାର ପାଣିରେ ପଶିବା ନାହିଁ ବୋଲିକି ଆମେ ଗାଁ ଛାଡ଼ିକି ଆଇଲେ, ପୁଣି କୋଉ ବାଳୁକୁ ସେଇ ସାର ପାଣିରେ ପଶିଲେ?
ମୁଁ କଣ ଜାଣିଥିଲି ବିଲକୁ ଡାକିବ ବୋଲି? ସେମିତି ତ ତମେ 12ଟା ବେଳେ ଉଠୁଛ, କୋଉ ମା ତମକୁ ଡାକିବ କହିଲ କାମକୁ?
ଗୁଣ୍ଡି ପାନ କହିଲି ଦବାକୁ, ବୋତଲ ଗୁଣ୍ଡି ବର୍ଷେ ଦେଇଦେଲା, ମୁଣ୍ଡ କାହିଁ ବୁଲଉଛି।
ବଡ଼ା ବା, ବଡ଼ା ବା ଆଇଲି।
ଓ ଭାଇ, ଦେଖିଲ, ଦେଖିଲା ଭଳିଆ କଣ ଲାଗୁଛି? ଇଏ ଆମ ଗେଞ୍ଜ କିଆରି।
ଯୁଆଡେ ଯାଉଛୁ ଯା, ସେ ବୁଢା ଗିଅଣା ଖା।
ଏଗୁରା କୋଉଠୁ ପାଇଲୁ ତୁ?
ବୁଝିଲ, ଇଏ ଲେବର ଅଫିସରେ ଠିଆ ହେଇଥିଲେ, ମୁଁ ସେ ଚାରି ଜଣଙ୍କୁ ଆଣିକି ଆଇଲି।
ଏଗୁଡ଼ା ବା ଆମ ଗାଁ ଛୁଆ, ଏଇ ଶଙ୍କରା ଇଏ ଆମ ଗାଁରେ ଏଇଠି କାମ କରନ୍ତି। ଏ ବାଗ କାମ କଲେନି ବୋଲି ଗାଁ ଲୋକ ତାକୁ ବିଦା କରିଛନ୍ତି ଏଇଠୁ। ପୁରା ଶଳା ଗାଣ୍ଡି ସୁଧୁ।
ମୁଁ କଣ ଜାଣିଛି? ତମେ କହିଲ ମୂଲିଆ ଆଣିବାକୁ, ମୁଁ ସେ ଚାରି ଜଣ ଧରି ପଳେଇ ଆଇଲି ଆଉ।
ଏ ବର୍ଷ ବି ଏଇ ମା ନେଇ କାମ କରିବାକୁ ପଡିବ।
ଏଟା ନମସ୍କାର।
ଇରେ ଗାଣ୍ଡି ଶଙ୍କରା, ତୁ ଯାଇଥିଲୁ କାଳେ ଭୁବନେଶ୍ୱର କଣ କଣ୍ଟ୍ରାକ୍ଟର?
ଆମ ଗାଣ୍ଡି ଗଲୁ କଥା ତମ ପାଖକୁ ଆସିବା ପାଇଁ, ଇଏ ଶଳାଟା କିଏ ଆସି ପହଞ୍ଚିଗଲା, ଆମେ ଜାଣିପାରିଲେ, ଆସରେ ପଳେଇ ଆଇଲୁ।
ହଉ ହଉ, ଯା କାମ କର।
ଆମ କାଟ ଏ ନିଅ, ଆମ ଚିଠା ନିଅ।
ଚିଠା ନାଇଁ? ହଁ, ସେଇ ଜିନିଷଟା ତ ସବୁ ଥବ। ଆଉ ସକାଳ ଜଳଖିଆ ଷଣ୍ଡୁଆସି। ଷଣ୍ଡୁଆସି କଣ କରିବ ଏବେ? ନଡ଼ିଆ ଛଡ଼େଇବ?
ମୂର୍ଖ ଲୋକ, ତମେ ବୁଝିପାରିବନି ଭାଇ, ତମେ ବୁଝେଇଦେଲ ଷଣ୍ଡୁ ଆସି କଣ।
ସେ ଶଳା, ତାକୁ ସାଣ୍ଡୱିଚ ଲେଖିଲୁ ନାହିଁ, ଆଉ ତାକୁ ସଣ୍ଡୁଆଜି ଲେଖିଛୁ, ବଡ ବାପା ପାଟି କରୁଛି।
ସେଗୁଡ଼ା କୋଉଠି ମିଳିବ ଏଇଠି?
ବଡ ଭାଇ, ଆମ ଭୁବନେଶ୍ୱରରେ ମିଳେ।
ଆମେ କେମିତି ଜାଣିଲୁ? ଆମେ ଭୁବନେଶ୍ୱର ହିସାବରେ ଚିଠା ବନେଇଥିଲୁ, ଆଉ ତମେ ନେଇ ଆସିଲେ ଆମରି ପୁଣି ଗାଁକୁ। ଛାଡ଼, ଯଦି ଏଠି ନାହିଁ ତ ସେଇ ଉପମା ଆଉ ପୋଡ଼ ନେଇ ଆସିବ ଆଉ।
ପୋଡ଼ ପୋଡ଼ ନା ଛୋଡ଼? ଏ ଅନୁ, ଏ ବାଳ ଚିଠା ରଖ, ଅନେଇଲୁ। କାମ କରିବାର ଅଛି କର, ନହେଲେ ଯଦି ଗାଡି ଭଡା କରିକି ତତେ ଆଣିକି ଆଇଛି ଏଠିକି, ସବୁ ଯାକ ପଇସା ଥୋ, ଏଠୁ ଯା। ମୁଁ ନେଇ ଚୁଡ଼ା କଦଳୀ ଆଣିକି ଆସିବି, ଖାଇବ ସେ ଆଉ କାମ କରିବ।
ଭାଇ, ମାକୁ ଖାତା ଚଢିଗଲା, ଏବେ ଆମେ ଏସି ଘରେ ଶୋଇବା ନା? ଏସି ଘର ଏଇଠି ତ ପୁରା ମାର୍ବଲ ପଡିଛି ଆଉ।
ବୁଝିଲୁ ଦିବ୍ୟ?
ହଁ।
ଏଇ କିଆରୁ ଆରମ୍ଭ କରିବା ଆଉ ତାପରେ ସେପଟକୁ ଯିବା, ବୁଝିଲୁ?
ହଉ, ଠିକ ଅଛି। ଆରେ ଦେଖିଲୁ, ଏଇଟା କୁମ୍ଭୀରଟା କିରେ?
ଦେଖିବୁ କଣଟା ବା, ଥଣ୍ଟିଆ କୁମ୍ଭୀରଟା। ଇରେ ଭାଇ, ଏ ଭାଇ ଭାଇ ଭାଇ, ଆଇଲ ଆଇଲ, ଏ କେଡ ବଡ ଥଣ୍ଟିଆ କୁମ୍ଭୀର ଦେଖିଲୁ ଆ ଭିତରେ।
ଆସ ଭାଇ, ଦେଖିବା ଆସ।
ହଁ ବା।
ଏଇଟା?
ହଁ।
ଏଟା କାଠଟା।
ହଁ, ନା ଭାଇ, କୁମ୍ଭୀରଟା ବା।
ବାଇଆଟା ନା କଣ? ଏଇ, ଏ କାଠ ନା କୁମ୍ଭୀର କହିଲୁ?
ଏଟା କାଠୁଟା, କୁମ୍ଭୀର କୋଉଠି ଆସିବ ଏଇଠି?
ଆଉ ତମେ ଦିଟା ସେମିତି କାଠ କୁମ୍ଭୀର ହେଇକି ଗାଣ୍ଡି ମାରି ହଉଛ, ମୁଁ ମୋର ଯାଉଛି। ଶଳା ଆପେ ବଞ୍ଚିଲେ ବାପାର ନା ଏଠି କିଏ ଗାଣ୍ଡି।
ହଁ ହଁ, ପଳେଇଆ। ଏଇ, ତୁ କୁଆଡ଼େ ଯାଉଛୁ? ଏଟା ହଗୁରା ଘର, ମୁଁ ଆକୁ ଭୁବନେଶ୍ୱର ନେଇ ମଣିଷ କରିବା ବାହାରୁଥିଲି, ଇଏ ହେବେନି। ଆଉ କାମ କର, ସେ କାଠଟା କାଟିଦେଲୁ।
ସେଇଟା କୁମ୍ଭୀରଟା, କାଠୁଟା କୋଉଠି? ସେଟା କୁମ୍ଭୀରଟା ବା।
ଏଟା କୁମ୍ଭୀରଟା?
ଆଉ କଣ?
ଆଉ ତାଙ୍କ ବେଳୁ କେମିତି କହୁଥିଲେ କାଠଟା ବୋଲି?
ଆରେ ମୁଁ କହିଲି ସେ ପିଲାଟା ଡରିବେନି ବୋଲି ମୁଁ କହୁଥିଲି। ସେଟା ସତରେ କୁମ୍ଭୀରଟା।
କାଠଟା।
କହୁଛି ବା ଭାଇ, ସେଟା କୁମ୍ଭୀରଟା।
ହଲିଲା କାଠଟା।
କଣ ମଣିଷକୁ କୁମ୍ଭୀର ଡରିବ ନା କୁମ୍ଭୀରକୁ ମଣିଷ ଡରିବେ?
ଆରେ ସେଟା କାଠଟା।
କହୁଛି ଭାଇ, ଏଟା କୁମ୍ଭୀରଟା।
କାଠଟା।
କୁମ୍ଭୀରଟା।
ହେ, କାଠଟା।
କୁଣ୍ଡୁଟା।
କାଠଟା କହୁଛି।
କୁମ୍ଭୀରଟା କହୁଛି।
କାଠଟା।
କୁମ୍ଭୀରଟା।
କାଠଟା।
କୁମ୍ଭୀରଟା।
କାଠଟା।
ବାପା, ତ ମୁଁ କହିଗଲି ତଳି ରହିବାକୁ, ତମେ କୁମ୍ଭୀରଟା କାଠୁଟା ବୋପା ହଉଥା ବସିକି। ଯା ବେ ଶଳା, ତଳି ରହିବି।
ତମ୍ବା କହିଥିଲ ଖାଇବା ଆଣି ଯାଉଛ ବୋଲି।
ଆଣିକି ସେ ତମ ନାଗି ଖାଅ ତ ଜଲ୍ଦି। ଘଣ୍ଟା ହେଲା ମୁଁ ଗଲେ କିଛି କରିନାହାନ୍ତି, ଏଇଠି ବଇଛନ୍ତି। ଏ ଗୋଷ୍ଠୀ ପୁରା ନେଇ କାମ କରିବୁ, ମୋ ବାଳ କରିବୁ ଏଗୁଡ଼ାକୁ ନେଇକି।
କାଠଟା।
କୁମ୍ଭୀରଟା।
ଦେଖ ତାକୁ ଭଲସେ, କାଠଟା।
କୁମ୍ଭୀରଟା ବା କହୁଛି।
ଆରେ କାଠଟା।
କୁମ୍ଭୀରଟା।
ଆରେ ସୋନା, ଟିକେ ପାଣି ଆଇଲ, ଗୋଡ଼ ଧୋଇବା।
ଆରେ ତମେ କଣ ପଳେଇ ଆସିଲ?
ସେ ଦଳେଇ ଗାଈ ଭାଙ୍ଗି ଯାଇଛି ତ ଭୁବନେଶ୍ୱର ସାରା ପାଣି, ସେଥିପାଇଁ କାମ କରିହେଲାନି, ପଳେଇ ଆଇଲି ଆଉ।
ହେୟ, ତମେ ବା କହିକି ଯାଇଥିଲ ଭୁବନେଶ୍ୱର ଚାକିରି କରିବା ପାଇଁ ଯାଉଛ। ତମ ମୁହଁକୁ ଲଜ୍ଜା ଅଛି? ତମ କଥାରେ ପଡିକି ମୋ ଗାଁ ମାଇପଙ୍କ ସହ ଝଗଡା କରିକି ତାଙ୍କ ଦୁଆରେ ଛିପ ପକେଇକି ଆସିଛି। ଛିପ ଶୁଖିନେ ତମେ ଆସିକି ପହଞ୍ଚି ଗଲଣି।
ମୁଁ କଣ କରିବି? ମୁଁ କଣ ଜାଣି ଶୁଣିକି ଆଇଛି? ପରିସ୍ଥିତି ପାଇଁ ଆସିଲି ନା ଆଉ। ଯାହା ହେଇଛି ହେଇଛି ଆଉ। ପାଣି ଆଣ, ପାଣି ଆଣ।
ମୋ ଜୀବନ ନଷ୍ଟ ହେଇଗଲା ତମକୁ ବାହା ହେଇକି। ମୋ ଘର ଲୋକଙ୍କ କଥାରେ ଯଦି ଆଜି ମୁଁ ବାହା ହେଇଥାନ୍ତି, ତାହେଲେ କେତେ ଖୁସିରେ ରହିଥାନ୍ତି।
ହେ, ହିସାବରେ କଥା ତ କର। ଏତେ ବାଟ ଆଇଲେ ପାଣି ଟିକେ ମାଗୁଛି, ନ ଦେଇକି ଉପରେ ଚଢୁଛୁ। ମାଇକିନା ମାଇକିନା ହିସାବ।
ବାଡି ପଡା।
In nomine Patris et Filii et
ଏଇ ବାଡି ପୋଷା କାଳିଆ କୁକୁର ପୁଣି ପଳେଇ ଆସିଲା। ତମେ ତମର ମରୁଥାଅ।
ତୁ ଆମ ଝଗଡ଼ା ଭିତରେ କାହିଁ ପଶୁଥିଲୁ?
ମୁଁ ଯୋଉ କହୁନଥିଲି ସେଇଟା କୁମ୍ଭୀର, ତମେ କହୁଥିଲ କାଠ।
ହଁ।
ସେଟା ସତରେ କୁମ୍ଭୀରଟା ବୋଲି ମୁଁ କହିଥିଲି ଆସ ଯିବା ଦେଖିବାକୁ ବୋଲି।
ହଉ, ଚାଲେ।
ଚାଲ ଦେଖିବା ଯେ, ଆଗ ଡାକ୍ତରକୁ ଯାଇ ଦେଖିବାକୁ ପଡିବ।
ଏଇଟା ରଖିଥା, ମୁଁ ଆସେ। ଚାଲ। କାଇଁ ମଝିରେ ପଶୁଛୁ କହିଲୁ ଆମ ଭିତରେ?
ଆମ ବିଲ ପରି ବିଲ ନାହିଁ, ଆମ ତଳି ପରି ତଳି ନାହିଁ।
ଟାଣ୍ଡି ଜୋକରା ଯୋଉଠି ଲାଗୁଛନ୍ତି ସେଇଠୁ ରକ୍ତ ଶୋଷି ପକଉଛନ୍ତି। ଇଗୁରା କୁଆଡ଼େ ଗଲେ? ଇରେ ଭାକର, ଇଏ ଆମ ଶଙ୍କରା ହେରିଆ କାମ କରୁଥିଲେ, କୁଆଡ଼େ ଗଲେ?
ଏ ଯୋଉ ସଲସଲ ଶଙ୍କରା?
ହଁ।
ବଡ ବାବା, ତମ କଣ କହିବି, ତମର ଏତେ ମାରିଲା ପରେ ତମର ତା ପାଖରେ ମରିବାକୁ ଇଚ୍ଛା।
କୁଆଡ଼େ ଗଲେ, କୁଆଡ଼େ ସିଏ?
ଆଉ ସେ ଯୋଉ ଗୋପୀନ ନା, ସିଏ କଣ ବଙ୍ଗାଳୀ ମୂଲିଆ ଡାକିଛି, ସେମାନେ ତା ଉପରେ ବା ଚଢିବାକୁ ଯାଇଛନ୍ତି।
ଶଳା, ପୁଣି ଆଜି ମତେ ମାରିଦେଲେ।
ବଡ ବାବା ଶୁଣୁନା, ତାଙ୍କ ପାଖରେ ମରିବା କିଛି ଆବଶ୍ୟକ ନାହିଁ, ମତେ ଦଉନ, ମୁଁ ମାରିଦେବି।
କଣ କହିଲୁ?
ଠିକା ଦେଲେ ମୁଁ ତଳି ମାରିଦେବି।
ଆଚ୍ଛା, ତୋର ଆଗେ ତୁ ସାରେ, ମୋ ନାଇଁ କାହିଁ ତୋର ଫାଟୁଛି?
ଆଉ ତମ ଭଲ ପାଇଁ କହୁଥିଲି ନା ଆଉ।
আরে খুশি তাজ ভরিয়া যাক সবার মনের দুয়ার। আরে বাঁধ ভেঙে আজ আসুক আবেগ জাগিয়ে প্রাণের জোয়ার। ওঠরে জাগো, সময় হলো, ধুলো ঝেড়ে দাও প্রাণের দ্বারে। মাঠের শেষে কাশের দোলা, শিউলি হাসে পথের ধারে, কাশফুল হাসারায় আলো, আকাশ আজ মেঘমুক্ত, মনটা হলো ভালো। ঢাকের তালে নৃত্য করি, খুশিতে মন ভরে।
ଏଇ ତମ ସଇଲା?
ହଁ ବାବୁ।
ଏଥର ବିଲକୁ ଯିବା?
ହଁ, ଯିବା। ଇଏ আমার ଚିଠା।
ଇଏ ଚିଠା ପୁଣି କ'ଣ?
ପଢୁନ ପଢୁନ।
ସକାଳ ଜଳଖିଆ, ଆଳୁଦମ, କଚୋଡ଼ି, ମିଷ୍ଟି ଦହି, ଏରା ସବୁ କୋଉଠି ମିଳିବ?
ଆଉ ତୁମାର ମୂଲିଆ ଲାଗି ଲାତେ हो ନା, ଉପମା, ଦହିବରା, ପୋଡ଼ ଏସବୁ ଲାତେ हो ନା, আমার ଲାଗି ବି ଲାও।
ପୁଣି କ'ଣ ମଧ୍ୟାହ୍ନ ଭୋଜନ, ସୋରିଷରେ ଇଲିଶ, ପାନ୍ତା ଭାତ ଆଉ ରସଗୋଲା। ଏ ସୋରିଷରେ ଇଲିଶଟା କ'ଣ?
अरे जो इलिश माछ, ये उसका अंदर सोरिश डाल के उसको बनाते हैं झोल झोल।
ଓହୋ, ତମ ମୁଣ୍ଡ ସବୁ କେତେ ଟଙ୍କା କହିଲ? 300 ଟଙ୍କା। ମୁଁ ତମକୁ 3000 ଟଙ୍କା ମାଛ ଆଣି ଖାଇବା ଦେବି, ମୋ ଗାଣ୍ଡି ଗଲୁ ହଉଛି ଇରେ।
और तुम्हार मूल्य लिए तुम जो कलर बार देसी कुकुड़ा ऐसे आके झोल करके देते हो तुम उनको।
ଇରେ, ସେଇ ଲାଗି ସେ ଶଙ୍କରାକୁ ବିଦା ହେଲା ଗାଁରୁ। ତମର ଯଦି କାମ କରିବାର ଅଛି କର, ନହେଲେ ମୁଁ ଆରଥରକୁ ବିହାରୀ ଦେଖି କାମ କରିବି। ଯାହା ଦଉଛି ଖାଅ, ଚାଲ କାମ କର।
ଇଏ ବାଡ଼ି ଭୁଷା ଦବନି, ଚାଲ।
বৌদি, এখানে পোকো জোকো নাই তো?
ଏଠାରେ ନାଇଁ ଜୋକ ନାଇଁ ପୋକ, ଜଲ୍ଦି ଜଲ୍ଦି କାମ କରୁନ, ପେଟରେ ଦାରୁଣ ଭୋକ।
ବୌଦି, ସେ ଖରାପ ଲୋକ ଆସିବନି ତ?
ଆରେ ଉଦ୍ଧାର ମାଲିକ କ୍ୟା ବୋଲା, ଓ ଖରାପ ଲୋକକୁ ବିଦା କରିଦେଇଛନ୍ତି, ତାଙ୍କ ଗାଁରେ ଆଉ ସେ ଖରାପ ଲୋକ ନାହିଁ। ସେ ବାଡ଼ି ପଇସା କୋଉଠି ଏଠିକି ଆସିବ? ତୁ ଆମର କାମ କର।
ମତେ ଡର ଲାଗୁଛି।
କିଛି ହବନି, ତୁ କାମ କର, ମୁଁ ଅଛି ତି।
ହେଇବା ଭାଇ, ଦେଖିଲ ଏ ନେଙ୍ଗେଡା ଆମ ଦାନାକୁ ମାରି ବସିଛି କେମିତି ଗାଣ୍ଡି ପାରି।
ସେ ମା ତା ପରେ ବୁଝ, ଆଗେ ସେ ମାଇକିନା ସାର୍ କଥା ପଚାରିଲି। ଓ ଦିଦି।
ବୌଦି, ବୌଦି, वो মানুষ फिर से
ଚିହ୍ନି ପାରୁଛ?
हाँ, पहचाना पहचाना लग रहा है।
ପେଚାନା ପେଚାନା ଲଗ ରହା ହେ ନାଇଁ? ମମତା ଥିଲା ବେଳେ ବାଡ଼େଇଥିଲି, ଏବେ ତ ମମତା ବି ନାହିଁ, କେହି ପିଠିରେ ପଡ଼ିବେ ନାହିଁ।
तुम्हारा हमारा तो सब भालो, तुम ऐसा क्यों होते हो?
ଭଲ? ଆରେ ଭାରତ ସାରା ଏତେ ରାଜ୍ୟ ଅଛି, ତମେ କୋଉଠି ଯାଇକି କଣ କରୁନ? ଆମ ଓଡିଶା ଲୋକ ଆସି ଓଡିଆ ମୂଲ୍ୟ କାଇଁ ମାରୁଛ?
तुम्हारे लोग जब सोनागाछी जाते हैं, हम कुछ बोलते हैं क्या?
ଭାଇ, ଆମେ ସୋନାଗାଛି ଗଲାବେଳେ କଣ ଦେଖିଛି କି ମାଗିନା?
ମତେ କାଇଁ ଡାଉଟ୍ ହଉଛି, ରହ। ତୁ କେମିତି ଜାଣିଲୁ ଆମ ଲୋକ ସୋନାଗାଛି ଯାଉଛନ୍ତି ବୋଲି?
मेरा झियारी का घर उधर है, जाना पहचाना लगता है हमारा।
ତାହେଲେ ସେ ଜାଣିନି। ହଉ, ବହୁତ ହେଇଗଲା, ଚାଲ ବାହାର, ଆମେ ପଶିବୁ।
नहीं नहीं, हम नहीं बाहर आएंगे इधर से, मालिक के पूछो।
ଏରେ ଉଠିଲୁ।
ହଁ ହେଇଛି, କହ।
ତତେ କଣ ଜଣା ନାହିଁ ଏ ଏରିଆ ଆମେ କରୁ ବୋଲି? ବଙ୍ଗାଳୀ କାଇଁ ପୁରେଇଲୁ?
ତମେ କୁଆଡ଼େ ଯାଇଥିଲ? ତମେ କହୁନ ଆସିବ, ମୁଁ ଅପେକ୍ଷା କରି ବସିବି, ଆଇଲେ ରହିବ ତମେ।
ଆମେ ଯାଇଥିଲୁ ଭୁବନେଶ୍ୱର କାମ ଶିଖିବା ପାଇଁ, ନୂଆ ପଦ୍ଧତିର।
ଶିଖିବା ପାଇଁ ନା ଗାଣ୍ଡି ପାଇଁ ଯାଇଥିଲ ବାକାକୁ?
ଆଚ୍ଛା ହଉ, ବହୁତ ହେଇଗଲା, ତାକୁ ବାହାର କର, ଆମେ କାମ କରିବୁ।
କ'ଣ ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇକି, ବସ୍ ଭଡ଼ା ଦେଇକି, ସବୁ ଦେଇକି ଏଠି ପୁରେଇଛି ବିଲରେ, ତାକୁ ଏବେ ବାହାର କରିବି?
ହଉ ଠିକ ଅଛି, କେମିତି ସେ ରହିବ ଦେଖିବା, ଚାଲ ଉପାଡ଼ ଦବା ସବୁ, ଚାଲ।
ଏ ରହ ବା, ଏଇ ଏ ଦିଦି, ରହିବା ଦାୟିତ୍ୱ ତମର। ସିଏ ଯଦି ଓପାଡ଼ିଲା ତମେ ବୁଝିବ କହିଲି, ମୋ ରୁଆ ହେବା ଦରକାର।
ହେଇ ବା ଭାଇ, ଇଏ ଛତରି ମାଇକିନା ତ ସାହସ କମ ନୁହଁ। ଇଏ ଆମ ଏରିଆରେ ଆସି ତମ ହାତ ଧରି ସାରିଲାଣି। ଦେଇଦିଅ ତାକୁ।
କେତେ ଆଉ ଦେବି? ପ୍ରତି ବର୍ଷ ଆଉଛି, ମାଡ଼ ଖାଉଛି, ମାରି ମାରି ମୁଁ ଥୋବରା ହେଇଗଲା, ତା ଗଦି ଚମଡ଼ା ବି କାମ କରୁନି, ମତେ ଆଉ ଇଚ୍ଛା ହଉନି ମାରିବା ପାଇଁ।
ସେ କଥା ନୁହଁ, କହୁନୁ ତୋର ଗାଣ୍ଡି ଫାଟିଲାଣି ବୋଲି। ତମେ 4-5 ଜଣ ଆସ, ସେଇଥିପାଇଁ ମୋ ଦେହରେ ହାତ ଲଗେଇ ଦିଅ। ଆଜି 2 ଜଣ ଆଇଛ, କଣ କରିବ ମୋର? ଆରେ ଗାଣ୍ଡି ଫାଟି ତମ ହେଲାଣି ମେଲା, କହୁଛ ଆମର ରସଗୋଲା ରସଗୋଲା ହାମାରା ହାମ ବଙ୍ଗାଲ ସେ।
ଭାଇ, ଆଉ ସହି ହବନି, ଦେଇଦିଅ।
ଘୋଡ଼ା।
దుమ్ము దుమ్ము దుమ్ము, ఇది నా అడ్డా, నువ్వు కేవలం భోజనం.